Hi friends, welcome back to my channel Tech Mahindra Odia. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ମୋବାଇଲକୁ କେତେବେଳେ ଅପଡ଼େଟ୍ କରିବେ ଆଉ କେଉଁ ସିଗ୍ନାଲ ଦେଲା ପରେ ଆପଣ ସିଓର ହେଇଯିବେ କି ଏବେ ମୋର ମୋବାଇଲଟା ଅପଡ଼େଟ୍ କରିବାର ଅଛି। ତ କେମିତି ଜାଣିବେ, କେଉଁ ସିଗ୍ନାଲ ଆପଣମାନେ ଆଉ ଦେଖିକି ଜାଣିବେ କି ମୋର ମୋବାଇଲଟା ଅପଡ଼େଟ୍ କରିବାର ଅଛି, ତ ପୁରା ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ଯାହା ବି ଡାଉଟ୍ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇଦେବେ। ଆଉ ଏଇ ଭିଡ଼ିଓକୁ ସାଙ୍ଗମାନେ ସାଙ୍ଗମାନଙ୍କ ପାଖକୁ ଆଉ ସେୟାର କରିବାକୁ ବି ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣଙ୍କ ମୋବାଇଲକୁ ଅପଡ଼େଟ୍ ଆଉ କରିବାର ଅଛି, କେମିତି ଜାଣିବେ, ସେଇଟା ପ୍ରଥମେ ଆମେ ଜାଣିବା। ତ ଦେଖନ୍ତୁ, ଆମେ ଯେତେବେଳେ ମୋବାଇଲର ସେଟିଂସକୁ ଓପେନ୍ କରିବା, ଦେଖନ୍ତୁ, ଏଇଠି ମୋବାଇଲର ସେଟିଂସଟା ଅଛି। ମୁଁ ସେଟିଂସରେ କ୍ଲିକ୍ କରୁଛି। ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ ଦେଖନ୍ତୁ, ଏଠି ଏବାଉଟ୍ ଫୋନ୍ରେ ଆପଣମାନଙ୍କୁ ଗୋଟିଏ ସିଗ୍ନାଲ ଦେଇଦେବ। ଆଉ ସେଇଟା ହେଉଛି, ଦେଖନ୍ତୁ, ଅପଡ଼େଟ୍ ବୋଲି ପଳାଇ ଆସିଲା। ତ ଆପଣଙ୍କ ମୋବାଇଲରେ ବି ଯେତେବେଳେ ବି ମୋବାଇଲ ଅପଡ଼େଟ୍ କରିବାର ଅଛି, ଆଉ ଏମିତି ସିଗ୍ନାଲଟା ପଳାଇ ଆସିବ, ଅପଡ଼େଟ୍ ବୋଲି ଏଇଠି ଆପଣଙ୍କର ଏମିତି ପଳାଇ ଆସିବ। ଯଦି ଆପଣଙ୍କର ଏମିତି ଯଦି ଅପଡ଼େଟ୍ ବୋଲି ଏଠି ଯଦି ଆସିଯାଉଛି, ଦେଖନ୍ତୁ, ଏଠି ଅପଡ଼େଟ୍ ବୋଲି ଯଦି ଆସିଯାଉଛି, ଆପଣ ସିଓର ହେଇଯିବେ କି ଏବେ ମୋର ମୋବାଇଲଟା ଅପଡ଼େଟ୍ କରିବାର ଅଛି। ତ ଅପଡ଼େଟ୍ ଯଦି ଏମିତି ଆଉ ସିଗ୍ନାଲ ଦେଇଦେଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୋବାଇଲକୁ ଅପଡ଼େଟ୍ କରିବାକୁ ପଡ଼ିବ। ଆଉ କ'ଣ କରିବେ, କେମିତି ଅପଡ଼େଟ୍ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆମେ କ'ଣ କରିବା, ଏବାଉଟ୍ ଫୋନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଅପଡ଼େଟ୍ ବୋଲି ପଳାଇ ଆସିଲା। ତ ଏଇ ଅପଡ଼େଟ୍ରେ ଆମେ କ'ଣ କରିବା, ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାପରେ ଏଠି ତଳେ ଡାଉନଲୋଡ଼୍ ବୋଲି ଲେଖା ହେଇଛି। ଡାଉନଲୋଡ଼୍ରେ ଆପଣମାନେ ଏଠି ସିଧା କ'ଣ କରିବେ, ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଇଏ କ'ଣ ହେବ, ଆଉ ଏମିତି ଗୋଟେ ଅପସନ୍ ପଳାଇ ଆସିବ। ଓକେ, ଏଇଟା ପୁରା କ'ଣ ହେବାର ଅଛି, ଭର୍ତ୍ତି ହେବା ପର୍ଯ୍ୟନ୍ତ, ଫୁଲ୍ ହେବା ପର୍ଯ୍ୟନ୍ତ ଆମକୁ କ'ଣ କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ କ'ଣ କରିବା, ୱେଟ୍ କରିନେବା। ସେଇଟା ଫୁଲ୍ ହେଲା ପରେ ସାଙ୍ଗମାନେ, ଏବେ କ'ଣ ହେଇଛି ନା, ଏବେ ଫାଇନାଲାଇଜିଂ ବୋଲି ଏବେ ବର୍ତ୍ତମାନ ଚାଲିଛି। ତ ଏଇଟା ମଧ୍ୟ କ'ଣ ହେବାର ଅଛି, ପୁରା ଭର୍ତ୍ତି ହେବା ପର୍ଯ୍ୟନ୍ତ ୱେଟ୍ କରିବାର ଅଛି। ଏଇଟାକୁ ମଧ୍ୟ ଆମେ କ'ଣ ହେବା, ଆଉ ଫୁଲ୍ ହେବା ପର୍ଯ୍ୟନ୍ତ ସାଙ୍ଗମାନେ, ଆମେ ଟିକେ ୱେଟ୍ କରିବା। ତ ସାଙ୍ଗମାନେ, ସେଇଟା ଲୋଡ଼୍ ହେଲା ପରେ ତାପରେ ଏମିତି ଗୋଟେ ଅପସନ୍ ପଳାଇ ଆସିବ। ଏଠି ରିବୁଟ୍ ବୋଲି ଆସିବ। ଦେଖନ୍ତୁ, ରିବୁଟ୍ ବୋଲି ଆସିଲା। ରିବୁଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ଥରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏ ପୁରା କ'ଣ ହେଇଯିବ, ଆଉ ପୁରା ସ୍କାନ୍ କରିବ, ପୁରା ସଫା କରିଦେବ। ମୋବାଇଲ ହ୍ୟାଙ୍ଗ ହେବ ନାହିଁ ଆଉ ଏକଦମ ଫ୍ରି ଚାଲିବ। ଆଉ ଆପଣଙ୍କର ମୋବାଇଲ କେବେ ମଧ୍ୟ ଆଉ କ'ଣ ହେବ ନାହିଁ, ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତ ସେଥିପାଇଁ ନିହାତି ଆଉ ମୋବାଇଲକୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଅପଡ଼େଟ୍ କରିଦେବେ, ତାହେଲେ ମୋବାଇଲ ଆପଣଙ୍କର ବହୁତ ବଢ଼ିଆ ଲାଷ୍ଟିଂ କରିବ। ତ ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା ସାଙ୍ଗମାନେ। ଆଉ କେମିତି ଅପଡ଼େଟ୍ କରିବେ ଆଉ କେଉଁ ସିଗ୍ନାଲ ଦେଲା ପରେ ଦେଖିକି ଆପଣମାନେ ଆଉ ମୋବାଇଲକୁ ଅପଡ଼େଟ୍ କରିବେ, ସେଇଟା ଆପଣମାନଙ୍କୁ କହିଛି। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, take care, thank you.